ଏହି ପୁରାଣ ଲେଖକମାନେ ନିଜ ନାମ ନ ଦେଇ ବ୍ୟାସ ଆଦି ଋଷିମାନଙ୍କ ନାମରେ ପୁରାଣ ଲେଖିଲେ। ଭାଗବତ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ, କଶ୍ୟପ ପୁରାଣ, ବରାହ ପୁରାଣ ଇତ୍ୟାଦି ଇତ୍ୟାଦି ପୁରାଣମାନ ଲେଖିକି 18ଟା ପୁରାଣ ଈଶ୍ୱରଙ୍କର ଦ୍ୱାରା ଲିଖିତ ବୋଲିକି କହିଲେ। ଦେଖିଲା ବେଳେ ସେହି ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁକି ପୁରାଣ ରଚନା ହେଲା। ସେଥିପାଇଁ ମୁଁ କହେ, ପୁରାଣକୁ ମାନିଲେ ଲୋକଟି ସତ୍ୟକୁ ଗ୍ରହଣ କରିପାରିବ ନାହିଁ ଓ ମିଥ୍ୟା ଜାଳରେ ଭ୍ରମୁଥିବ ସେ। ସେଥିପାଇଁ ଆପଣମାନେ ପୁରାଣକୁ ଛାଡ଼ିକି ବେଦ ପଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତକାଲି ଆମେ ଆଲୋଚନା କରିଥିଲେ କେଉଁପରି ଭାବରେ ପୁରାଣର ପ୍ରଚାର ପ୍ରସାର ହେଲା ଓ ଶ୍ଲୋକ ମାନ ରଚନା କରି ପ୍ରକୃତ ମୁନି ଋଷି ମହର୍ଷିମାନଙ୍କର ଶାସ୍ତ୍ରକୁ ସେମାନେ ନ ଜାଣିକି ଲୋକମାନଙ୍କୁ ନିଜର ଶ୍ଲୋକ ରଚନା କରି ମୁନି ଋଷିମାନେ ଲେଖିଛନ୍ତି ବୋଲିକି ଲୋକମାନଙ୍କୁ ବୋକା ବନେଇଲେ। ତାପରେ ଆଜି ଦେଖନ୍ତୁ, ଶୈବମାନଙ୍କର ଶିବ ପୁରାଣ, ଶାକ୍ତମାନଙ୍କର ଦେବୀ ଭାଗବତ ପୁରାଣ ଏବଂ ବୈଷ୍ଣବମାନଙ୍କର ବିଷ୍ଣୁ ପୁରାଣ ରଚିତ ହେଲା। ଦେଖୁଛନ୍ତି, ପୁରାଣ ଗୋଟେ ଗୋଟେ ମତ ପାଇଁକି, ଗୋଟେ ଗୋଟେ ସମ୍ପ୍ରଦାୟ ପାଇଁକି ଗୋଟେ ଗୋଟେ ଗ୍ରନ୍ଥ ହେଲା। ଶୈବମାନଙ୍କର ଶିବ ପୁରାଣ, ବିଷ୍ଣୁ ମାନଙ୍କୁ ଯେଉଁମାନେ ମାନୁଥିବେ ବିଷ୍ଣୁକୁ, ତାଙ୍କ ପାଇଁ କାମ ନୁହେଁ। ଶାକ୍ତମାନଙ୍କର ଦେବୀ ଭାଗବତ ପୁରାଣ, ଗୋଟେ ପୁରାଣ ପୁଣି ଅନ୍ୟ ଗୋଟେ ପୁରାଣକୁ କାଟୁଛି। ଯଦି ଲୋକମାନେ ପୁରାଣକୁ ମାନିବେ, ତାହେଲେ କେଉଁ ପୁରାଣକୁ ମାନିବେ? ପ୍ରତ୍ୟେକ ପୁରାଣରେ କଟାକଟି ହୋଇଛି। ଶିବ ପୁରାଣକୁ ମାନୁଥିବାର ଲୋକମାନେ ଶିବ ହିଁ ସର୍ବଶ୍ରେଷ୍ଠ ବୋଲିକି କହିବେ ଓ ଶିବ ଭକ୍ତ ହୁଅ ବୋଲିକି କହିବେ। ବିଷ୍ଣୁ ପୁରାଣ ବାଲେ ବିଷ୍ଣୁକୁ ମହାନ କହିବେ ଓ ସେ ହିଁ ଈଶ୍ୱର ଓ ବିଷ୍ଣୁକୁ ହିଁ ଜପ ବୋଲିକି କହିବେ। ଆଉ କିଛି ଲୋକ ଆସିଯିବେ, ସମସ୍ତେ ଶିବ ବିଷ୍ଣୁ ସମସ୍ତେ ଗୋଟେ, ଯାହାକୁ ମାନିଲେ ଚଲିବ, କାରଣ ଯାହା ପାଖକୁ ଗଲେ ବି ଟଙ୍କା ସେମାନେ ଉପାର୍ଜନ କରିପାରିବେ ବୋଲି କିଛି ଲୋକ ଏମିତି କହିଲେ ଓ ବିଷ୍ଣୁ ଶିବ ନାମରେ ପୁରାଣ ରଚନା କରି ଲୋକମାନେ ଟଙ୍କା ଠକିଲେ। ଏହି ପୁରାଣ ଲେଖକମାନେ ନିଜ ନାମ ନ ଦେଇ ବ୍ୟାସ ଆଦି ଋଷିମାନଙ୍କ ନାମରେ ପୁରାଣ ଲେଖିଲେ। ଭାଗବତ ପୁରାଣ, ଶିବ ପୁରାଣ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ, କଶ୍ୟପ ପୁରାଣ, ବରାହ ପୁରାଣ ଇତ୍ୟାଦି ଇତ୍ୟାଦି ପୁରାଣମାନ ଲେଖିକି 18ଟା ପୁରାଣ ଈଶ୍ୱରଙ୍କର ଦ୍ୱାରା ଲିଖିତ ବୋଲିକି କହିଲେ। ଦେଖିଲା ବେଳେ ସେହି ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁକି ପୁରାଣ ରଚନା ହେଲା। ସେଥିପାଇଁ ମୁଁ କହେ, ପୁରାଣକୁ ମାନିଲେ ଲୋକଟି ସତ୍ୟକୁ ଗ୍ରହଣ କରିପାରିବ ନାହିଁ ଓ ମିଥ୍ୟା ଜାଳରେ ଭ୍ରମୁଥିବ ସେ। ସେଥିପାଇଁ ଆପଣମାନେ ପୁରାଣକୁ ଛାଡ଼ିକି ବେଦ ପଢ଼ନ୍ତୁ। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।